ଇଏ ତ ପ୍ରକୃତରେ କଳିଯୁଗ। ଏଠି ଯିଏ ପ୍ରକୃତରେ ସମ୍ପର୍କକୁ ଭଲ ପାଏ, ତାକୁ କେହି ପସନ୍ଦ କରନ୍ତି ନାହିଁ। ଲୋକ ତ ତାକୁ ପସନ୍ଦ କରନ୍ତି ଯିଏ ନିଜ ସ୍ୱାର୍ଥ ପାଇଁ ଭଲ ଅଭିନୟ କରିପାରନ୍ତି। ନିଜକୁ ଚାଲାକ ଭାବିଲେ ଚଳିବ, କିନ୍ତୁ ଅନ୍ୟକୁ ବୋକା ଭାବିଲେ ଆପଣ ନିଜେ ବୋକା ବୋଲି ପ୍ରମାଣିତ ହେବେ। ଯଦି କୌଣସି ଛୋଟ ଅସୁବିଧାରେ ଥାନ୍ତି, କାହାଠାରୁ ସାହାଯ୍ୟ ନିଅନ୍ତୁ ନାହିଁ। ଅସୁବିଧା ତ ଅଳ୍ପ ଦିନ ପରେ ଚାଲିଯିବ, କିନ୍ତୁ ସାହାଯ୍ୟ କରିଥିବା ମଣିଷ ସାରା ଜୀବନ ସାହାଯ୍ୟ କରିଛି ବୋଲି ଅନୁଭବ କରେଇବ। ଜନ୍ମରୁ କେହି କାହାର ଶତ୍ରୁ କି ମିତ୍ର ନୁହେଁ। ଆମେ କରିଥିବା ବ୍ୟବହାର ଆଉ ଅନ୍ୟକୁ ଦେଇଥିବା କଷ୍ଟ କିମ୍ବା ଭଲ ପାଇବା ମିତ୍ର ଆଉ ଶତ୍ରୁ ଉଭୟ ତିଆରି କରିଥାଏ। ଚୁପ୍ ରହିବା ହିଁ ଭଲ ଏହି ଦୁନିଆ ହିସାବରେ, କାରଣ ଅନ୍ୟ ପାଇଁ ଅଧିକ କହୁଥିବା ଲୋକ ସେହି ଅନ୍ୟଠାରୁ ହିଁ ବଡ଼ ଧୋକା ପାଇଥାଏ। କ'ଣ କରିବା, ଟିକେ ତ ଖରାପ ହେବାକୁ ହିଁ ପଡ଼ିବ, ନହେଲେ ଅଧା ଖରାପ ଦୁନିଆ ନା ବଞ୍ଚିବାକୁ ଦେବ ନା ହିଁ ମରିବାକୁ ଦେବ। ସବୁ କଥାର ଉଚିତ ଜବାବ ଦେଇହେବ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟ ହିଁ ବୁଝିପାରିଲାନି, ସିଏ କାହାର ଜବାବକୁ କ'ଣ ବୁଝିବ?